ଦର୍ଶକ ବନ୍ଧୁ, ଚାଲିଛି ଯୁଦ୍ଧ, ପଡ଼ିଲା ପ୍ରଭାବ। ତ ଯୁଦ୍ଧରେ ଆସିଲା ଆଉ ଏକ ନୂଆ ଟୁଇଷ୍ଟ। ତ ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏକ ଦମଦାର ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲେଟେଷ୍ଟ ନ୍ୟୁଜ୍କୁ। ତ ଏଲ୍ପିଜି ଗ୍ୟାସ୍ ପରେ ସଙ୍କଟରେ ପଡ଼ିଯାଇଛି ଇଲେକ୍ଟ୍ରୋନିକ୍ସ। ତ ଚାଲନ୍ତୁ ଜାଣିବା ଯେ ଏଲ୍ପିଜି ଗ୍ୟାସ୍ ପରେ ମିଳିବନି କି ଆଉ ଇଲେକ୍ଟ୍ରୋନିକ୍ସ। ତ ଚାଲନ୍ତୁ, ଆପଣଙ୍କୁ ଏ ବିଷୟରେ ପୁରା ଅପଡେଟ୍ କହିଦେବି। ତ ଏଲ୍ପିଜି ସଙ୍କଟରୁ ଠିକ୍ସେ ମୁକୁଳି ପାରୁନଥିବା ଜନତାଙ୍କୁ ବହୁତ ଜଲ୍ଦି ଆଉ ଏକ ଝଟକା ଲାଗିଯାଉଛି। ପ୍ରଥମେ ତ ଏଲ୍ପିଜି ଗ୍ୟାସ୍ର ରେଟ୍ ବଢ଼ିଲା, ଏଲ୍ପିଜି ଗ୍ୟାସ୍ ଆଉ ମିଳୁନାହିଁ। ଏବେ ଆପଣଙ୍କୁ ଆହୁରି ଗୋଟେ ଝଟକା ଲାଗିବ ନା ଇଲେକ୍ଟ୍ରୋନିକ୍ସରେ ରେଟ୍ ବଢ଼ିବାର ସମ୍ଭାବନା ଅଛି। ତ ପଶ୍ଚିମ ଏସିଆରେ ଚାଲୁଥିବା ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି। ତ ଚାଲନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେବି। ତ ଏଲ୍ପିଜି ସଙ୍କଟରୁ ଠିକ୍ସେ ଆପଣ ମୁକୁଳି ନଥିଲେ, ତାପରେ ଆସିଗଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଯେ ଏଲ୍ପିଜି ପରେ ଆଉ ମିଳିବନି କି ଆପଣଙ୍କର ଇଲେକ୍ଟ୍ରୋନିକ୍ସ। ତ ପଶ୍ଚିମ ଏସିଆରେ ଚାଲୁଥିବା ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି, ଯାହାଫଳରେ ବହୁ ଜଲ୍ଦି ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦ ଅର୍ଥାତ୍ ଏସି, ଟିଭିଠୁ ନେଇ ୱାସିଂ ମେସିନ୍ ଯାଏଁ ଦର ବଢ଼ିବାକୁ ଯାଉଛି। ତ ଜାତୀୟ ଗଣମାଧ୍ୟମ ଏବିପିରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ଏହାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇସାରିଲାଣି। ତ ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଏସିଆର ସର୍ବପୁରାତନ ଇଲେକ୍ଟ୍ରୋନିକ୍ ବଜାର ଓଲ୍ଡ ଲାଜପତ ରାୟ ବଜାରରେ ସମସ୍ୟା ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଆକାଶ ଛୁଆଁ ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବଜାରର ଅଧ୍ୟକ୍ଷ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଯୁଦ୍ଧରେ କେବଳ ଯେଉଁମାନେ ସାମିଲ ରହିଛନ୍ତି ସେମାନେ ଉପରେ ପ୍ରଭାବ ପଡ଼ିନାହିଁ। ତ ଏହାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ୁଛି, କାରଣ ଭାରତ ଏବେ ବି ଇଲେକ୍ଟ୍ରୋନିକ୍ ଉତ୍ପାଦରେ ଲାଗୁଥିବା ଚିପସେଟ୍ ଆମଦାନୀ କରିଥାଏ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପାଇଁ ଏହାକୁ ଆମଦାନୀ କରିବା ଆଦୌ ସହଜ ହୋଇନାହିଁ। ତ ଯାହାଫଳରେ ସମସ୍ତ ଇଲେକ୍ଟ୍ରୋନିକାଲ ଉତ୍ପାଦ ଗୁଡ଼ିକର ଦର ବଢ଼ିବାରେ ଲାଗିଛି। ତ ପ୍ରଥମେ ଚାଇନା ଓ ଦୁବାଇରୁ ମାଲ ମଗାଇବାର ଆବଶ୍ୟକତା ରହିଥିଲେ କଣ୍ଟେନର ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଏହି ଦର କଣ୍ଟେନର ପିଛା 3 ଲକ୍ଷ ଟଙ୍କା ପହଞ୍ଚିଛି। ଏଣୁ ଏହି ଅତିରିକ୍ତ ଖର୍ଚ୍ଚର ବିଲ୍ ସାଧାରଣତଃ ଉପଭୋକ୍ତାଙ୍କ ଉପରେ ପଡ଼ିବାକୁ ଯାଉଛି। ଏହାଛଡ଼ା ମଧ୍ୟ ପ୍ରାଚ୍ୟରୁ ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାଛଡ଼ା ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶରେ ଭାରତର ପାଖାପାଖି $4.5 billion electronic component ଅଟକି ରହିଛି। ତ ବର୍ତ୍ତମାନ ଏହି ବଜାରରେ ଟିଭି ଦରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ୍ ପ୍ଲେଟ୍ ଓ ତମ୍ବା ଦରରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ ଏସି, ଟିଭି, ୱାସିଂ ମେସିନ୍ ଉପରେ ଏହା ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦି ଏହି ଯୁଦ୍ଧ ଯୋଗୁଁ ଆଗକୁ ସମାନ ଢଙ୍ଗରେ ଜାରି ରୁହେ, ତେବେ ଏହି ସବୁ ସାମଗ୍ରୀ ଗୁଡ଼ିକର ଦରର 10ରୁ 15% ବୃଦ୍ଧି ପ୍ରକାଶ ପାଇବ। ତ ଏତିକ କହି ମୁଁ ଆଜିର ଏହି ନ୍ୟୁଜ୍କୁ ଆପଣଙ୍କୁ ରହୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେଇଯାଆନ୍ତୁ, ତ ଯାହାଫଳରେ ଆପଣଙ୍କ ଡେଲି ଏଇଭଳିଆ ଦମଦାର ଅପଡେଟ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।